ଦୀର୍ଘ 36 ଘଣ୍ଟାର ଅପରେସନ, 800 କିଲୋମିଟର ବୁଲିବା ପରେ ଶେଷରେ ସୁନାଖଳାରୁ ଅପହୃତଙ୍କୁ ଉଦ୍ଧାର କଲା କମିଶନରେଟ୍ ପୋଲିସ। ଆଉ 4 ଜଣ କିଡନାପର ମଧ୍ୟ ଗିରଫ ହୋଇଛନ୍ତି। ଏମିତି ଥିଲା ଭୁବନେଶ୍ୱର ଲକ୍ଷ୍ମୀସାଗର ଅଞ୍ଚଳରୁ ଅପହୃତ ହୋଇଥିବା ଈଶାନ ଅଗ୍ରୱାଲଙ୍କର ରେସ୍କ୍ୟୁ ଅଭିଯାନ। ଗତକାଲି ଚା ପିଇବାକୁ ଯାଇଥିବା ବେଳେ ଈଶାନଙ୍କୁ ଦୁର୍ବୃତ୍ତମାନେ ଅପହରଣ କରିନେଇଥିଲେ। ଈଶାନଙ୍କର ବେକରେ ଛୁରୀ ରଖି, ବନ୍ଧୁକ ରଖି 30 ଲକ୍ଷ ଟଙ୍କା ଦାବି କରିଥିଲେ। ଏହି ବନ୍ଧୁକ ଲଗା ଫଟୋ ତାଙ୍କର ବାପା ରାମରୂପ ଅଗ୍ରୱାଲଙ୍କର ପାଖକୁ ପଠାଯାଇଥିଲା ଏବଂ ଏହାପରେ ବାପା ରାମରୂପ ଥାନାରେ ଅଭିଯୋଗ କରିଥିଲେ। ପୋଲିସର ସୂଚନା ଅନୁସାରେ ଧରା ନ ପଡ଼ିବା ଲାଗି ଅପହରଣକାରୀମାନେ ତିନୋଟି ଟିମ୍ କରିଥିଲେ। ସବୁବେଳେ ଏହି ଟିମ୍ ନିଜ ନିଜ ଭିତରେ 20ରୁ 30 କିଲୋମିଟର ଦୂରତା ରଖୁଥିଲେ। ତେବେ କିଡନାପରମାନେ ବା ଅପହରଣକାରୀମାନେ ସିଧାସଳଖ ରାମରୂପଙ୍କ ସହ ଯୋଗାଯୋଗ ରଖୁନଥିଲେ। ଜଣେ ଅନ୍ୟ ଜଣଙ୍କୁ ଫୋନ୍ କରୁଥିଲେ, ଫଳରେ ସେମାନଙ୍କୁ ଟ୍ରାପ୍ କରିବା ସମ୍ଭବ ହେଉନଥିଲା। ଏଣୁ କମିଶନରେଟ୍ ପୋଲିସ ଈଶାନଙ୍କୁ ଠାବ କରିବା ଲାଗି ମୋବାଇଲ ଟ୍ରାକିଂ କରି ଖୋର୍ଦ୍ଧା, ବ୍ରହ୍ମପୁର ଏବଂ ନୟାଗଡ଼ର ବିଭିନ୍ନ ଅଞ୍ଚଳ ବୁଲିଥିଲେ। ଅପହରଣକାରୀମାନେ ଥରେ କଲ୍ କରିବା ପରେ 30ରୁ 40 କିଲୋମିଟର ପଳାଉଥିଲେ। ତେବେ ପୋଲିସ ସେମାନଙ୍କୁ ଗିରଫ କରିଛି। ଏଥିରେ ସମ୍ପୃକ୍ତ ଆଉ 3 ଜଣଙ୍କୁ ପୋଲିସ ଖୋଜୁଛି। ଏହି ଗ୍ୟାଙ୍ଗ ପୂର୍ବରୁ କିଛି ଅପହରଣ ଘଟଣାରେ ସମ୍ପୃକ୍ତ ଥିବା କୁହାଯାଉଛି।
ଆମର ଟେକ୍ନିକାଲ ଆନାଲିସିସ୍, ଯାହା ଖବର ଅନ୍ତର ଅଛି, ତାଙ୍କ ବାପାଙ୍କ ପାଖକୁ ଯାହା ଫୋନ୍ ଆସେ, ଏସବୁକୁ ଭିତ୍ତି କରି ତାଙ୍କ ତଦନ୍ତ ଆରମ୍ଭ କରିଥିଲା। ଏଇ ଯେଉଁ ତଦନ୍ତ କରିବା ସମୟରେ ଜଣାପଡ଼ିଥିଲା ଯେ ସେଇ ଯେଉଁ କିଡ଼ନାପ୍ଡ ବୟକୁ ନେଇକି ଅପହରଣକାରୀମାନେ ଅନେକ ବାଟ ବୁଲିଥିଲେ, ତାକୁ କେଉଁଠି ତାକୁ ଅଟକେଇ ନଥିଲେ, କିନ୍ତୁ ବୁଲି ବୁଲି ବିଭିନ୍ନ ଜାଗାରୁ ଟେଲିଫୋନ୍ କରି ମାନେ ଅପହରଣ ହେଇଥିବା ଯେଉଁ ପିଲାଙ୍କର ବାପାଙ୍କୁ ଫୋନ୍ କରି ବାରମ୍ବାର ପଇସା ମାଗିଥିଲେ। ଏ କେସ୍ର ତଦନ୍ତ କରି ଫାଇନାଲି ସେ ପୁରା ଗ୍ରୁପକୁ ଆମର ଯେଉଁ କମିଶନରେଟ୍ ପୋଲିସ ଟିମ୍ ଧରିବାରେ ସକ୍ଷମ ହେଇଥିଲା। ଏବଂ ସବୁଠୁ ମଜା କଥା ହେଲା, ଆମେ ଏଇ ଯେଉଁ ତଦନ୍ତ କରି ଗୋଟେ ସୁଇଫ୍ଟ କାର୍ ଯେଉଁଟା ବ୍ୟବହାର ହେଇଥିଲା, ତା ଦେହରେ ରେଜିଷ୍ଟ୍ରେସନ ନମ୍ବର ନଥିଲା, ତାକୁ ଜବତ କରିଥିଲୁ। ଦୁଇଟା ନାଇଫ୍, ଛୁରୀ, ଯାହାକୁ ଦେଖେଇ ଇନଫ୍ୟାକ୍ଟ ସେ ଛୁରୀ ପିଲାଟିର ଦେହରେ ଲଗେଇ ସେ ଫଟୋକୁ ପିଲାର ବାପା ପାଖକୁ ପଠେଇଥିଲେ, ତାକୁ ଭୟଭୀତ କରାଇବାକୁ, ତାକୁ କମ୍ପେଲ କରିବାକୁ ଯେ କେମିତି ସିଏ ଶୀଘ୍ର ସେ ରାନସମ୍ ମନିଟା ଦେଇଯାଉ। କିନ୍ତୁ ସେଇ ଯେଉଁ ମାନେ ଅଭିଯୁକ୍ତ, ମାନେ ଆମକୁ ଯିଏ ଅଭିଯୋଗକାରୀ, ସେ ପୋଲିସ ଉପରେ ଯଥେଷ୍ଟ ଆସ୍ଥା ରଖିଥିଲେ ଏବଂ ଏଇ ଯେଉଁ କମ୍ୟୁନିକେସନ୍ ଥିଲା ତାଙ୍କ ସହିତ, ସେଇ ଆସ୍ଥାକୁ ଭିତ୍ତି କରି ଆମେ ଆମ କାମ ଆଗେଇଥିଲୁ। 4 ଜଣ ବ୍ୟକ୍ତିଙ୍କୁ ଆମେ ଏଥିରେ ଗିରଫ କରିବାରେ ସକ୍ଷମ ହେଇଛୁ, ଯେଉଁମାନେ ଏ କିଡ଼ନାପିଂରେ ଇନଭଲ୍ଭ ଥିଲେ। ସେମାନେ ହେଲେ ରାମକୃଷ୍ଣ, ଯାହାଙ୍କ ଘର ବ୍ରହ୍ମପୁର, ସନ୍ତୋଷ ରାଉତ, ଯିଏ ସମ୍ବଲପୁରର, ଧନେଶ୍ୱର ପାତ୍ର, ଯାହାଙ୍କ ଘର ହେଲା ନୟାଗଡ଼ ଓ ଚତୁର୍ଥ ମୁସ୍ତାକ ଅଲି, ଯାହାଙ୍କ ଘର ଖଣ୍ଡଗିରି।